ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ପୁରୁଷମାନେ ମୋବାଇଲରେ କ'ଣ ଦେଖନ୍ତି ଏବଂ ମହିଳାମାନେ ମୋବାଇଲରେ କ'ଣ ଦେଖନ୍ତି, ରିସର୍ଚ୍ଚରୁ ମିଳିଲା ବଡ଼ ତଥ୍ୟ। ସେପଟେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଭାରତୀୟ ପୁରୁଷମାନେ ନିଜ ସ୍ମାର୍ଟଫୋନରେ ସର୍ବାଧିକ ଗେମ୍ ବ୍ୟବହାର କରନ୍ତି। ସେହିପରି ମହିଳାମାନେ ଖାଦ୍ୟ ଏବଂ ମେସେଜିଂ ଆପ୍ର ଅଧିକ ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବିଶେଷ କରି ପେନ୍ସନ୍ ଭୋଗୀ ଏବଂ ବରିଷ୍ଠମାନଙ୍କୁ ଖୁବ୍ ଶୀଘ୍ର ଏସ୍ବିଆଇ ନୂତନ ସୁବିଧା ଦେବାକୁ ଯାଉଛି। ବ୍ୟାଙ୍କରେ ଆଉ ଦେବାକୁ ପଡ଼ିବ ନାହିଁ ଫିଙ୍ଗର ପ୍ରିଣ୍ଟ। ଏଣିକି ଇରିସ୍ ସ୍କାନର ସାହାଯ୍ୟରେ ଉଠାଇ ପାରିବେ ଟଙ୍କା। ଅର୍ଥାତ୍ ଆଗାମୀ ଦିନରେ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ହେଲେ ଆଉ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହଷ୍ଟେଲ ବା ଛାତ୍ରାବାସ ବନ୍ଦ ପରେ 7 ଦିନ ରହିପାରିବେ ଛାତ୍ରଛାତ୍ରୀ। ସେପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନବୀନ ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ବିଦ୍ୟାଳୟରେ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଦୂର ଦୂରାନ୍ତରେ ରହୁଥିବା ଅଭିଭାବକମାନେ ନିଜ ପିଲାଙ୍କୁ ଛାତ୍ରାବାସରୁ ଘରକୁ ନେବା ପାଇଁ 7 ଦିନ ସମୟ ଦିଆଯାଇଛି। ଅର୍ଥାତ୍ ସ୍କୁଲ ବନ୍ଦ ହେଲେ ମଧ୍ୟ ହଷ୍ଟେଲରେ ଛାତ୍ରଛାତ୍ରୀ ଏବେ 7 ଦିନ ପର୍ଯ୍ୟନ୍ତ ରହିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ 50 କିମି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ତାତିରୁ ମିଳିଛି ଲୋକଙ୍କୁ ଆଶ୍ୱସ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ କାଳବୈଶାଖୀ ବର୍ଷା ଜାରି ରହିଛି। ବିଶେଷ କରି ଆଜି ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଖବର ମିଳିଛି। ତାହା ସହିତ ପବନର ବେଗ 40ରୁ 50 କିମି ବହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସମସ୍ତ ଲୋକଙ୍କୁ ମିଳିବ ମାଗଣା ରାସନ କାର୍ଡ଼, ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ସେପଟେ ପ୍ରବାସୀ ଶ୍ରମିକମାନଙ୍କୁ 3 ମାସ ମଧ୍ୟରେ ରାସନ କାର୍ଡ଼ ଦେବା ପାଇଁ ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ରାସନ କାର୍ଡ଼ ଦେବା ବାବଦରେ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଥିବାର ଖବର ମିଳିଛି। ଯାହାରି ଫଳରେ ଯେଉଁମାନେ ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ ବା କାମ କରିବାକୁ, ଅର୍ଥାତ୍ ଗୁଜୁରାଟଠୁ ଆରମ୍ଭ କରି ବେଙ୍ଗଲୋର, ଦିଲ୍ଲୀ, କର୍ଣ୍ଣାଟକ, ମୁମ୍ବାଇ, ଦେଶର ବିଭିନ୍ନ ରାଜ୍ୟରେ କାମ କରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଏବେ ମାଗଣାରେ ରାସନ କାର୍ଡ଼ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ଯେଉଁ ରାଜ୍ୟ ରହିଲେ ମଧ୍ୟ ମାଗଣାରେ ସେଠି ରାସନ ଚାଉଳ ପାଇପାରିବେ। ଆପଣ ବିଶେଷ କରି ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଜଣେ ପ୍ରବାସୀ ଶ୍ରମିକ କି ନାହିଁ। ଯଦି ଆପଣ ଜଣେ ପ୍ରବାସୀ ଶ୍ରମିକ, ତେବେ ଆପଣଙ୍କୁ ମାଗଣାରେ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଖରା ଛୁଟିରେ ଆଉ ବୁଲାବୁଲି କରିପାରିବେ ନାହିଁ ଛାତ୍ରଛାତ୍ରୀ। ଖରା ଛୁଟିରେ ପିଲା କରିବେ ହୋମୱାର୍କ। ସରକାରୀ ପିଲାଙ୍କୁ ମିଳିବ ନୂଆ ଡାଏରୀ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଉଛି ଭାରତ, କାରଣ ଆଜି ଇସ୍ରୋ ଉତ୍କ୍ଷେପଣ କରିବ PSLV C55 rocket ବୋଲି ଖବର ମିଳିଛି। ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ମହାକାଶକୁ ପଠାଯିବ ଏହି ରକେଟ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶର ଲକ୍ଷ ଲକ୍ଷ ପେନ୍ସନଧାରୀଙ୍କ ପାଇଁ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମଧ୍ୟ ପେନ୍ସନର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ଅଛି। ପେନ୍ସନ ତାରିଖ ସମ୍ପର୍କରେ ସରକାର ଏକ ବିଶେଷ ଘୋଷଣା କରିଛନ୍ତି। ରିପୋର୍ଟ ଅନୁସାରେ, ଇପିଏଫ୍ଓ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ପେନ୍ସନ ଭୋଗୀମାନଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ, ଅର୍ଥାତ୍ ବର୍ତ୍ତମାନଠାରୁ ପେନ୍ସନ ଦିଆଯିବ। ଯେଉଁମାନେ ଇପିଏସ୍ର ସୁବିଧା ନେଉଛନ୍ତି, ସେମାନଙ୍କୁ ପେନ୍ସନ ପାଇଁ ଗୋଟିଏ ମାସରେ ଗୋଟିଏ ଦିନ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। 2024 ନିର୍ବାଚନ ପୂର୍ବରୁ ସମଗ୍ର ଦେଶରେ ଏହି ଆଇନ କାର୍ଯ୍ୟକାରୀ କରିବାକୁ ଚାଲିଛି ଜୋରସାର ପ୍ରସ୍ତୁତି। ବାସ୍, ରିପୋର୍ଟକୁ ଅପେକ୍ଷା ରହିଛି। ଆସନ୍ତା 2ରୁ 3 ମାସ ମଧ୍ୟରେ ସାରା ଦେଶରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍ ବୋଲି ମୋଦି ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଯାଞ୍ଚ ଶେଷ ହୋଇଛି। ଯାଞ୍ଚ ପରେ ଚାରିଜଣ ପ୍ରାର୍ଥୀଙ୍କ ନାମାଙ୍କନକୁ ରିଟର୍ଣ୍ଣିଂ ଅଫିସର ରଦ୍ଦ କରିଛନ୍ତି। ଫଳରେ ନାମାଙ୍କନ ଦାଖଲ କରିଥିବା ମୋଟ 14 ପ୍ରାର୍ଥୀଙ୍କ ମଧ୍ୟରୁ 10 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ବୈଧ ରହିଛି। ବିଶେଷ କରି ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଖବର ମିଳିଛି। ବିଜେଡ଼ିର ଖେଳ ବିଗାଡ଼ିବେ ଉଭୟ ବିଜେପି ଏବଂ କଂଗ୍ରେସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଭକ୍ତଙ୍କ ପାଇଁ ନେଲେ ବଡ଼ ପଦକ୍ଷେପ। ପୁରୀ ବଡ଼ଦାଣ୍ଡରେ ଗଡ଼ିବ 85ଟି ବିଦ୍ୟୁତ ବା ବ୍ୟାଟେରୀ ଚାଳିତ ଗାଡ଼ି। ସେପଟେ ପାର୍କିଂ ସ୍ଥାନ ନିକଟରୁ ଆଣି ଶ୍ରୀମନ୍ଦିର ପାଖ ଭକ୍ତଙ୍କ ଧାଡ଼ି ପାଖରେ ଆଣି ବସ୍ ଛାଡ଼ିବ ବୋଲି ଖବର ମିଳିଛି। ଯାହାରି ଫଳରେ ଖୁବ୍ ଶୀଘ୍ର ଏବେ ପୁରୀ ବଡ଼ଦାଣ୍ଡରେ 85ଟି ବିଦ୍ୟୁତ ଚାଳିତ ଗାଡ଼ି ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ଦେଶବ୍ୟାପୀ ଆଜି ଇଦ୍ ଉଲ୍ ଫିତର ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଦ୍ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ଏହି ଖବର, ବଡ଼ ଖୁସି ଖବର। ଏବେ 31 ମାର୍ଚ୍ଚ 2024 ଯାଏଁ ମିଳିବ 50,000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ସେପଟେ ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଅନ୍ୟ ଏକ ଯୋଜନାର ଅବଧିକି ବଢ଼ାଇ ଦେଇଛନ୍ତି। ଇନ୍ଦିରା ଗାନ୍ଧୀ ସହରୀ କ୍ରେଡିଟ୍ କାର୍ଡ଼ ଯୋଜନାର ଅବଧି ଗୋଟିଏ ବର୍ଷ ପାଇଁ ବୃଦ୍ଧି କରିଛନ୍ତି ସରକାର। ଫଳରେ ଇନ୍ଦିରା ଗାନ୍ଧୀ ସହରୀ କ୍ରେଡିଟ୍ କାର୍ଡ଼ ଯୋଜନାରେ ଗରିବ ଲୋକଙ୍କୁ ଏବେ ପ୍ରତ୍ୟେକ ବର୍ଷ 50,000 ଟଙ୍କା ପ୍ରଦାନ କରାଯିବ। ତ ପ୍ରତ୍ୟେକ ମାସରେ ଗରିବ ଲୋକଙ୍କୁ 4100 ଟଙ୍କା ମିଳିବ। ଏନେଇ ରାଜସ୍ଥାନ ସରକାର ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାଜସ୍ଥାନ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଇନ୍ଦିରା ଗାନ୍ଧୀ ସହରୀ କ୍ରେଡିଟ୍ କାର୍ଡ଼ ଯୋଜନାରେ ଓଡ଼ିଶାର ଗରିବକୁ ବର୍ଷକୁ 50,000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ୱାଙ୍ଖେଡ଼େ ଷ୍ଟାଡିୟମରେ ଆଜି ଚଳିତ ଆଇପିଏଲ୍ର 31ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ପଞ୍ଜାବ କିଙ୍ଗ। ମୁମ୍ବାଇ କ୍ରମାଗତ ଚତୁର୍ଥ ବିଜୟ ଲକ୍ଷ୍ୟ ରଖିଥିବା ବେଳେ ପଞ୍ଜାବ ବିଜୟ ଧାରାକୁ ଫେରିବା ନେଇ ଉଦ୍ୟମ କରିବ। ପଞ୍ଜାବ ସପ୍ତମ ଓ ମୁମ୍ବାଇ ଷଷ୍ଠ ମ୍ୟାଚ୍ ଖେଳିବେ ବୋଲି ଖବର ମିଳିଛି। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚଟି ମ୍ୟାଚ୍ରୁ ତିନୋଟିରେ ବିଜୟ ହୋଇଥିବା ବେଳେ ଦୁଇଟିରେ ପରାଜୟ ସହ 6 ପଏଣ୍ଟରେ ରହିଥିବାର ଖବର ମିଳିଛି। ଏହି ଖବର, ଭତ୍ତା ଟଙ୍କା ପାଇଁ ସମସ୍ୟା ହୋଇଛି ଆଧାର କାର୍ଡ଼। କଟକ ଜିଲ୍ଲାରେ ପାଖାପାଖି 30,000ରୁ ଅଧିକ ଭତ୍ତା ପାଉଥିବା ହିତାଧିକାରୀଙ୍କର ଆଧାର କାର୍ଡ଼ ନାହିଁ। କାହାର ଆଙ୍ଗୁଠି ଛାପ ମିଶୁନି ତ କାହାର ରେଟିନା ସମସ୍ୟା ଏବଂ ଅଧିକ ବୟସ ଯୋଗୁଁ ଆଧାର କାର୍ଡ଼ ହୋଇପାରୁନି। ଯାହାରି ଫଳରେ ଆଧାର କାର୍ଡ଼ ସଂଯୋଗ ହୋଇପାରିନଥିବାରୁ 77,742 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ପହଞ୍ଚି ପାରୁନି, ଯାହାକୁ ନେଇ ବୟସ୍କ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଡହ ଡହ ଖରାରେ ସିଝୁଛନ୍ତି ଲୋକେ, ସରକାରଙ୍କ ଯୋଜନା ଉପରେ ଉଠାଇଲେ ପ୍ରଶ୍ନ। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ନିର୍ବାଚନ ସମୟରେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ବିଶୁଦ୍ଧ ପାନୀୟ ଜଳଠୁ ଆରମ୍ଭ କରି ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଓଡ଼ିଶାର ଆଜି ଅନେକ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ, ଯାହାରି ଫଳରେ ଚୁଆ ପାଣିରେ ଦିନ କାଟୁଛନ୍ତି ଗ୍ରାମବାସୀ ବୋଲି ଖବର ମିଳିଛି। ତାହା ସହିତ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଏବେ ଗାଁ ମୁହାଁ ହେଲେଣି ନେତା ମନ୍ତ୍ରୀ, କିନ୍ତୁ ପୂର୍ବ ପ୍ରତିଶ୍ରୁତି ପାଳନ କରିନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଲୋକେ ଚୁଆ ପାଣି ପିଇ ରୋଗରେ ସମସ୍ୟାରେ ପଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଜି ପାଇଲେ ଶ୍ରୀମନ୍ଦିର ଫାଇଲ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ହଜିଯାଇଥିବା ଦୁଇଟି ଯାକ ଫାଇଲ ମିଳିଥିବାର ସୂଚନା ମିଳିଛି। ଏନେଇ ଆଇନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫାଇଲ ଅନ୍ୟ କେଉଁଠି ହଜିନଥିଲା, ବରଂ ପୁରୁଣା ସୁଟିଂ ଫାଇଲ ସହିତ ମିଶି ରହିଯାଇଥିଲା ବୋଲି ଜଣାପଡ଼ିଛି। ଦୁଇଟି ଯାକ ଫାଇଲ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ବୋଲି ଆଇନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଦକ୍ଷତା ଦେଖାଉଛି ଓଡ଼ିଶା। ସେପଟେ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ସ୍କିଲ୍ କନକ୍ଲେଭ 2022 ଆଜି ଶେଷ ହେବ। ବିଭିନ୍ନ କାଉନସିଲ ସହ ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଆଲୋଚନା ହୋଇଛି। ସେପଟେ ଡ୍ରୋନ୍ ନିର୍ମାଣର ଆଧୁନିକ ଜ୍ଞାନ କୌଶଳ ଓ ଡ୍ରୋନ୍ କେମିତି ଲୋକଙ୍କୁ ସୁବିଧା ଯୋଗାଇବ, ଏନେଇ ସ୍ୱତନ୍ତ୍ର ସେସନ୍ ରହିଛି। ଡ୍ରୋନ୍ କେମିତି ଅଧିକ ଉପରକୁ ଯିବା ସହ କେତେ କିଲୋମିଟର ଯାଏଁ ଯାଇପାରୁଛି, ସେ ସମ୍ପର୍କରେ ସ୍ୱତନ୍ତ୍ର ଆଲୋଚନା କରିବେ ବରିଷ୍ଠ ବିଶେଷଜ୍ଞ। ଏହା ସହିତ ସର୍ବଭାରତୀୟ ସ୍ତରର ଦକ୍ଷତା ବିକାଶ ପରିଷଦ ସହିତ ନବୀନ ସରକାରଙ୍କର ବିଶେଷ ଆଲୋଚନା ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ନିଜ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।